ହ୍ୟାଲୋ ପିଲାମାନେ, ଆଜି ଆମେ ଓ ଆମ ପରିବେଶ ଏଇ ବହିର ଯେଉଁଟାକି ପଞ୍ଚମ ଅଧ୍ୟାୟ ଆମ ଦେଶ ଆମ ରାଜ୍ୟ ଏଇଟା ପଢ଼ିବା। ପିଲାମାନେ, ଏଇ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଆମେ କ'ଣ କନସେପ୍ଟ କ୍ଲିଅର୍ କରିବା, ଯେଉଁଟାକି ଥିଓରି କ୍ଲିଅର୍ କରିବା ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା ଫାଷ୍ଟରୁ ଲାଷ୍ଟ। ତେଣୁକରି ଅନ୍ୟ ଆଡ଼େ ଯିବା ଦରକାର ନାହିଁ, ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବା, ପ୍ରଶ୍ନ ଉତ୍ତର ବି ଲେଖିବା, କିଛି ଟେନସନ୍ ନେବାର ନାହିଁ, ବୁଝିବାର ବି ଅଛି। ଦେଖ କ'ଣ ଅଛି ଫାଷ୍ଟ, ଆମ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଆମ ଦେଶ ଭାରତ 29ଟି ରାଜ୍ୟ। ବର୍ତ୍ତମାନ ପିଲାମାନେ 29ଟି ରାଜ୍ୟ ନୁହଁ, ଏଇଟା ପୁରୁଣା ଏଡ଼ିସନ୍ ବହି, ନୂଆ ଏବେ ହେଇଯାଇଛି କେତେ 28ଟି ରାଜ୍ୟ। ମନେ ରଖିବା କେତୋଟି ରାଜ୍ୟ ବର୍ତ୍ତମାନ ଅଛି, 28ଟି ରାଜ୍ୟ। ଆଜି ଏ ଭିଡ଼ିଓଟା ବନାଯାଉଛି କେବେ ଦେଖ, 26/11/2025ରେ ଏ ଭିଡ଼ିଓଟା ବନାଯାଉଛି। 26/11/2025 ଏଇ ତାରିଖରେ 28ଟି ରାଜ୍ୟ ଅଛି। ଯେଉଁ 7ଟି କେନ୍ଦ୍ରଶାସିତ ଅଞ୍ଚଳ କହିଛନ୍ତି, ଏଠି 7ଟି ନୁହଁ, ଏଇଠି 8ଟି କେନ୍ଦ୍ରଶାସିତ ଅଞ୍ଚଳ। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 8ଟି କେନ୍ଦ୍ରଶାସିତ ଅଞ୍ଚଳ। ମନେ ରଖ। ମନେ ରହିଲା? ହଁ, ଆମ ଦେଶରେ ବର୍ତ୍ତମାନ 28ଟି ରାଜ୍ୟ ଅଛି ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆଉ ମାନଚିତ୍ର ଆମ ରାଜ୍ୟ, ଆମ ଦେଶର ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଦର୍ଶାଯାଇଛି, ସେଗୁଡ଼ିକ ହେଲା। ହଁ, ମୁଁ ତୁମକୁ ମାନଚିତ୍ର ଦେଖେଇବି। ଫାଷ୍ଟ ତୁମ ବହି ଅନୁସାରେ ଯାହା ଯେଉଁଟା ଅଛି ସେଇଟାକୁ ମୁଁ ତୁମକୁ କହୁଛି, ଯେଉଁଟା ହଁ ସିଏ ହଁ, ଯେଉଁଟା ନାହିଁ ନାହିଁ। ବର୍ତ୍ତମାନ ଏଥିରୁ ତ ନିହାତି 29ଟା କହିଛି, ଅର୍ଥ ଆମେ ବର୍ତ୍ତମାନ 28ଟା କହିଲେଣି, ତାହେଲେ 28ଟା ଆଉ ଗୋଟିଏ କଟିଲା କୁଆଡ଼େ, କ'ଣ ହେଲା, କେମିତି ହେଲା, କ'ଣ ଦେଖ ବୁଝିବା। ଫାଷ୍ଟ ଦେଖ ଓଡ଼ିଶା, ଓଡ଼ିଶା ଠିକ୍ ଅଛି, ଓଡ଼ିଶା ଗୋଟେ ବର୍ତ୍ତମାନ ରାଜ୍ୟ ଅଛି, ହେଲା। ଓଡ଼ିଶା, ବିହାର, ମୁଁ ଯେଉଁଟା ଠିକ୍ ଚିହ୍ନ ମାରୁଛି ସେଇଟା ବର୍ତ୍ତମାନ ଅଛି, ହେଲା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ। ହଁ ପିଲାମାନେ, ଆମେ ଜାଣିଲେ ଓଡ଼ିଶା ଗୋଟିଏ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର। ସୀମାନ୍ଧ୍ର କହିଲା ଆନ୍ଧ୍ରପ୍ରଦେଶ, ହେଲା। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। 2014 ମସିହାରେ ଯେତେବେଳେ ଫାଡ଼ି ହେଲା କିଏ, ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ତିଆରି ହେଲା, ସେଇଠୁ ଗୋଟେ ଆନ୍ଧ୍ରପ୍ରଦେଶ ସେପାରେଟ୍ ଷ୍ଟେଟ୍ ବା ରାଜ୍ୟ, ଆଉ ତେଲେଙ୍ଗାନା ଗୋଟିଏ। ତାପରେ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା। ଏଠି ଦେଖ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ବର୍ତ୍ତମାନ ଇଏ ନୁହଁ, ହେଲା। ଦେଖ ଏଇଟା ଯେଉଁ ସୀମାନ୍ଧ୍ର, ସୀମାନ୍ଧ୍ରର ଅନ୍ୟ ନାମ ହେଉଛି ଆନ୍ଧ୍ରପ୍ରଦେଶ, ମନେ ରଖିବା। ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ। ଏଇଟା ଯେଉଁ ଉତ୍ତରାଞ୍ଚଳ କୁହାଯାଇଛି, ଏଇଟା ହେଉଛି ଉତ୍ତରାଖଣ୍ଡ, ହେଲା। ଉତ୍ତରାଞ୍ଚଳ ଯେଉଁଟା କୁହାଯାଇଛି ଏଇଟା ହେଉଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ଦେଖ ଏମିତି ସବୁ ବହିରେ ନାଁ ଲେଖୁଛି ଯେଉଁଟାକି ଆମେ ଜାଣିପାରିବା ନାହିଁ। ଉତ୍ତରାଖଣ୍ଡ ଯେମିତି ସୀମାନ୍ଧ୍ର ଅନ୍ୟ ନାମ ହେଲା ଆନ୍ଧ୍ରପ୍ରଦେଶ, ସେଇଭଳିଆ ଉତ୍ତରାଞ୍ଚଳର ଅନ୍ୟ ନାମ ହେଉଛି ଉତ୍ତରାଖଣ୍ଡ, ଯେଉଁଟାକି ଆମେ ବୁଝିବା ସବୁବେଳେ, ମାନେ ଯେକୌଣସି ଜାଗାରେ ଉତ୍ତରାଖଣ୍ଡ କହିଲେ ବୁଝା ପଡ଼ିବ, ଉତ୍ତରାଞ୍ଚଳ କହିଲେ ଟିକେ ଡାଉଟ୍ ରହିବ। ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା, ମନେ ରହିଲା। ତାହେଲେ କଟିଗଲା କେଉଁଟା? ଜାମ୍ମୁ କାଶ୍ମୀରଟା କଟିଗଲା। ହଁ, ଜାମ୍ମୁ କାଶ୍ମୀର ଯଦି କଟିଗଲା ତାହେଲେ କେତେଟା ହେବ ଏଥର? 28ଟା ହେବ। କେତେଟା ହେବ? 28ଟା ରାଜ୍ୟ ହେବ। ମନେ ରହିଲା କେଉଁଟା କଟିଗଲା? ଜାମ୍ମୁ କାଶ୍ମୀର କଟିଗଲା। ଏଥର ଆସିବା କେନ୍ଦ୍ରଶାସିତ ଅଞ୍ଚଳ ଆଡ଼କୁ ଆସିବା, କେନ୍ଦ୍ରଶାସିତ ଅଞ୍ଚଳ ଆଡ଼କୁ ଆସିବା। ଦେଖିବା ଏଠି ଦେଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଇଏ ଅଛି ଠିକ୍ ଏକ। ତାପରେ ଦାଦ୍ରା ନଗର ହାଭେଳି ହେଲା, ଦାଦ୍ରା ନଗର ହାଭେଳି ଏଇଠି ଯେଉଁ ଅଛି।
ଆଉ ଗୋଟେ ତା ସହିତ ମିଶି ଯାଇଛି। କ'ଣ ମିଶି ଯାଇଛି? 2 ଆଉ 4, ଯେଉଁଟାକି ଦାଦ୍ରା ନଗର ହାବେଳି, ଡାମନ ଆଉ ଡିଉ, ଇଏ ମିଶିକି ଗୋଟିଏ ହେଇଯାଇଛି। ମନେ ରହିଲା? କ'ଣ ହେଇଛି ଦେଖ, ଦାଦ୍ରା ଓ ନଗର ହାବେଳି ହେଲା, ଆଉ ଡାମନ ଓ ଡିଉ, ଇଏ ମିଶିକି ଗୋଟିଏ ହିଁ ନାମ ବୁଲଉଛି। ଆଉ ତାପରେ ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ। ତାହେଲେ କେତେ ହେଲା? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପୁଦୁଚେରୀ ବୋଲ, ହଁ ପୁଦୁଚେରୀ ଅଛି, ପାଞ୍ଚଟା, ତାପରେ ଛଅଟା ହେଲା। ଆଉ ଦୁଇଟା କୁଆଡ଼େ ଗଲା? ଆଉ ଦୁଇଟା ହେଉଛି, ଗୋଟେ ହେଲା ଜାମ୍ମୁ କାଶ୍ମୀର। ହେଲା କ'ଣ? ଜାମ୍ମୁ କାଶ୍ମୀର। ଦେଖ, ଇଏ 1, 1, 2 ହେଲା, 2, 3, ଇଏ 4, ଇଏ 5, 6, 7ରେ ହେବ କିଏ? ଜାମ୍ମୁ କାଶ୍ମୀର। ସେଇଠୁ ଯେଉଁ ଜାମ୍ମୁ କାଶ୍ମୀରଟା ଆଉ ରାଜ୍ୟ ନୁହଁ, ସେଇଟା କ'ଣ ହେଇଛି? କେନ୍ଦ୍ରଶାସିତ ଅଞ୍ଚଳ। ତାପରେ 8ରେ ହେଲା ଲଦାଖ। ଲଦାଖ ମନେ ରହିଲା? ମନେ ରହିଲା? ଦେଖ, ଆଉ ଥରେ ମୁଇଁ ମନେ ରଖିଦେଉଛି, ଭିଡ଼ିଓଟି ଲମ୍ବା ହେବ କିନ୍ତୁ ମନେ ହିଁ ରହିଯିବ। ଓଡ଼ିଶା ଗୋଟିଏ ରାଜ୍ୟ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ଏଇଟା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ହେଲା, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ କାଶ୍ମୀର ନାହିଁ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଏଇଟା ହେଉଛି ଉତ୍ତରାଞ୍ଚଳ, ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ହେଲା, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା। ଟୋଟାଲ 28। ହଁ, ଟୋଟାଲ 28। ଏଇଠି କ'ଣ ହେଇଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୋଟିଏ, ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ, ଏଇ ଦୁଇଟା ମିଶି ଯାଇଛି ହେଲା, ଏ ଦୁଇଟା ମିଶି ଯାଇଛି ପୁରା। ତେଣୁକରି ଏ ଦୁଇଟା ନାଁ ବୋଲିଲା 2, ତାପରେ ପୁଦୁଚେରୀ 3, ଇଏ 4, ଇଏ 5, ଇଏ 6 ହେଲା, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ। ତାପରେ 7ରେ ହେବ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର, ଜାମ୍ମୁ ଓ କାଶ୍ମୀର। ତାପରେ 8ରେ ହେଲା ଲଦାଖ। ମନେ ରହିଗଲା? ଆକୁ ଯିବା, ଆକୁ ଯିବା। ପିଲାମାନେ ଦେଖ, ଏଇ ତୁମର ଯେଉଁ ମାନଚିତ୍ର ଅଛି, ଏଇ ମାନଚିତ୍ର ପୁରୁଣାଟା, ବର୍ତ୍ତମାନ ମୁଁ ତୁମକୁ ନୂଆ ମାନଚିତ୍ର ଦେଖାଉଛି, ଟିକେ ରହିବା। ଦେଖ ପିଲାମାନେ, ଇଏ ହେଉଛି ଆମର ନୂଆ ମାନଚିତ୍ର, ଇଏ ଅପଡ଼େଟେଡ଼ ହେଇଛି। ଏଠି ଯଦି ଦେଖିବା, ମୁଁ ତୁମକୁ ଏଠି ହଁ ଚେଞ୍ଜ କହିଲେ କେଉଁଠି ହେଇଛି ଦେଖ, ଏଇଠି ପୁରୁଣା ମ୍ୟାପ୍ରେ କ'ଣ ହେଇଥିଲା, ଏଇ ଏତକ ପୁରା ଟୋଟାଲି ମିଶିକିନା ଥିଲା, ହେଲା, ଏତ ପୁରୁଣା ମିଶିକିନା ଥିଲା। ଦେଖ ଏଇଟା କିନ୍ତୁ ଅଲଗା ହେଇଯାଇଛି। କ'ଣ ହେଇଯାଇଛି ଦେଖ, ଏଇଟା ଏମିତି ଭାଗ ହେଇଯାଇଛି, ଏମିତି ଭାଗ ହେଇଯାଇଛି। ଏତ କ'ଣ କହୁଛି? ଲଦାଖ ହେଉଛି, ଏତ ହେଉଛି ଲଦାଖ ଏପଟିଟା, ଆଉ ଏପଟିଟା କ'ଣ? ଜାମ୍ମୁ କାଶ୍ମୀର ହେଲା, ଏପଟିଟା କ'ଣ? ଜାମ୍ମୁ କାଶ୍ମୀର। ମନେ ରହିଲା? ବାସ୍, ଏଥର ଟିକେ ଆଉ ଗୋଟେ ଦେଖିବା। ଏଇଠି ଦେଖିବା, ଏଇଟା କ'ଣ ହେଇଛି? ଏଇଠି ଦେଖ, ଏଇଠି ଡାମନ ଡିଉ ଅଛି, ଦାଦ୍ରା ନଗର ହାବେଳି ଅଛି। ଇଏ ଅଲଗା ଅଲଗା ଦେଖାଉଥିଲା, ଇଏ ବର୍ତ୍ତମାନ ମିଶି ହିଁ ଯାଇଛି ହେଲା। ଏଠି ଯେଉଁ ଦୁଇଟା ବିନ୍ଦୁ ବିନ୍ଦୁ ଦେଖାଯାଉଛି ନା, ଏଇଠି ଦୁଇଟା ଯେଉଁ ବିନ୍ଦୁ ଅଛି, ଇଏ ଆଗରୁ ଅଲଗା ଅଲଗା ଥିଲା, କିନ୍ତୁ ଏବେ କ'ଣ କରାଯାଇଛି? ଦୁଇଟାକୁ ମିଶାଇ ଦିଆଯାଇଛି। ତେଣୁକରି ଇଏ ଗୋଟେ କମିଗଲା ଏବେଠୁ।
ତାପରେ ସିଆଡ଼ୁ ଦୁଇଟା ବଢ଼ିଗଲା। ଯାହା ବି ଆଗରୁ ମୁଁ ବୁଝେଇ ସାରିଛି। ଏଇଟା ଆମେ ଏଇଟା ତ ଦେଖିପାରୁଛ, ଏଇଟା ହେଉଛି ଆମର ଓଡ଼ିଶା। ଏଇ ଯେ ଆମର ଓଡ଼ିଶା, ଇଏ ତେଲେଙ୍ଗାନା, ଇଏ ଆନ୍ଧ୍ରପ୍ରଦେଶ, ଇଏ କର୍ଣ୍ଣାଟକ। ଇଂଲିଶରେ ଲେଖା ହେଇଛି। ଆମେ ଏତେ ଛୋଟ ପିଲା ନାହିଁ ଯେ ଆମେ ପଢ଼ିପାରିବାନି, ପଢ଼ିପାରିବା। ହେଲା, ଆଉ କ'ଣ ରହିଲା? ଠିକ୍, ଏଇ ଭିତରୁ ଆମେ ଖୋଜିପାରିବା। ଏଇ ଦେଖ, ବର୍ତ୍ତମାନ ଏଇ ମ୍ୟାପ୍ଟାକୁ ଭଲ କି ଦେଖ, କ୍ଲିଅର୍ ଦେଖାଯାଉଥିବ। ଏଇଥିରୁ ତୁମେ ଖୋଜି ଖୋଜି ବି ପାରିବ। ମୁଁ ଦେଖ ଧୀରେ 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 ସବୁ ଟୋଟାଲ ଦେଖିବା ପାଇଁ ଚେଷ୍ଟା କରୁଛି। ବେଶୀ ଜୁମ୍ କଲେ କ'ଣ ହେଇଯିବ? ଲୁଚିଯିବ। ଏଥିରୁ ଟିକେ ଦେଖ ଏ ଭିଡ଼ିଓଟାକୁ। ବର୍ତ୍ତମାନ ଏଥିରେ ପଜ୍ କରିକି ହେଲା ଦେଖିବ, ଗୋଟେ ଗୋଟେ ସବୁ ମିଳିବ ନିହାତି। ହେଲା, ତୁମର ସେ ପୁରୁଣା ବହିରେ ଯେଉଁଗୁଡ଼ା ଅଛି ସେଇଥିରେ ହେଲେ ତୁମେ ଓଲଟା ପାଲଟା ହେଇଯିବ, ଦେଖାଯାଉନି କ୍ଲିଅର୍ କି। ହଉ ପିଲାମାନେ, ବର୍ତ୍ତମାନ ଇଏ ତ ସରିଗଲା। ହଁ, ଏଇଠି ଏଇଟା କ'ଣ? ଏଇଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଏଠି। ଏଇ ବହି ଏଇ ମାନେ ସେ ମୁଁ ଦେଖେଇଛ ମ୍ୟାପ୍, ସେଇ ଭିତରେ ସବୁ ଅଛି। ବାସ୍, ତୁମେ ପାଇବ ଦେଖିଲେ। ହଁ, ଏଇଟା କ'ଣ ଅଛି? ମାନଚିତ୍ର ଦେଖି ଲେଖ। ମାନଚିତ୍ର ଯଦି ଆମେ ଦେଖିବା, ହେଲା, ମାନଚିତ୍ରଟାକୁ ଏଇଠି ପେଷ୍ଟ କଲେ ହେବ ଟିକେ। ଏଠି କ'ଣ କହିଛ? ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକ ନାମ କ'ଣ? ପୂର୍ବ ଭାଗରେ ଆମେ ଜାଣିଛନ୍ତି କ'ଣ ଜାଣିଛନ୍ତି? ଆମର ଯେତେବେଳେ ଗୋଟେ ମାନଚିତ୍ର ହେଉ କି ଚିତ୍ର ହେଉ ବି ଯାହା ବି ହେଉ, ଏଇ ଚିତ୍ରର ଯାହା ବି ହେଉ ଉପରେ ଉପରଟାକୁ ଆମେ ଉତ୍ତର କୁହନ୍ତି। କ'ଣ କୁହନ୍ତି? ଉତ୍ତର କୁହନ୍ତି। ତଳଟା କ'ଣ କୁହନ୍ତି? ଦକ୍ଷିଣ। ଏପଟଟା କ'ଣ? ପୂର୍ବ। ଏପଟଟା କ'ଣ? ପଶ୍ଚିମ। ତ ସେଇ ଅନୁସାରେ ଯଦି କହିବା, ତାହେଲେ ଏଇ ସାଇଡ଼ଟା କ'ଣ ହେବ ଆମର? ଏଇ ସାଇଡ଼ଟା ହେଲା ପୂର୍ବ ଦିଗ। ଏପଟଟା କେଉଁ ଦିଗ ହେଲା? ପଶ୍ଚିମ ଦିଗ। ଏପଟଟା କ'ଣ ହେଲା? ଉତ୍ତର ଦିଗ। ଏପଟଟା କ'ଣ ହେଲା? ଦକ୍ଷିଣ ଦିଗ। ମନେ ରହିଲା? ତାହେଲେ ଏଇ ପଟଟା ବା ଏଇ ପଟଟା, ଏପଟେ କେଉଁ ଗୁଡ଼ାକ ରହିଲା? କେଉଁ ଗୁଡ଼ାକ ରହିଲା? ନିହାତି ଆମେ ଦେଖିବା କ'ଣ ଅଛି କୋଶ୍ଚିନ୍। ମାନଚିତ୍ର ଦେଖି ଲେଖ। ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି। ପୂର୍ବ ଭାଗରେ କେଉଁ ରାଜ୍ୟ ଅଛି? ଦେଖ, ଏଠି ଲେଖିବା ଆମେ ଟିକେ ବିହାର ଲେଖିବା। କ'ଣ? ବିହାର। ଆଉ କ'ଣ? ଝାଡ଼ଖଣ୍ଡ। ଦେଖ, ସେଇଠି ଦେଖିବ। ମୁଇଁ ଆଉ ସେଇଠି ଗଲାବେଳକୁ ବେଶୀ ଟାଇମ୍ ହେଇଯାଉଛି। ତୁମେ ଦେଖ, ମ୍ୟାପ୍ ଦେଖ ଆଉ ଲେଖିବ ବି ଝାଡ଼ଖଣ୍ଡ। ତାପରେ ହେଉଛି ପଶ୍ଚିମବଙ୍ଗ। ଏଇଟା ମୁଇଁ ପଶ୍ଚିମବଙ୍ଗ ହେଲା। ଆଉ କ'ଣ ହେବ? ଆଉ ଗୋଟେ ଓଡ଼ିଶା ହେବ। ଏଇଟା ବଡ଼ ବଡ଼ ହେଇଯାଉଛି ପିଲାମାନେ। ଓଡ଼ିଶା। ଏଇ ଚାରିଟା ହିଁ ହେବ। ମନେ ରହିଲା? କ'ଣ କ'ଣ ଲେଖିବ? ବିହାର ଲେଖିବ, ଝାଡ଼ଖଣ୍ଡ ଲେଖିବ, ପଶ୍ଚିମବଙ୍ଗ ଲେଖିବ ଆଉ ଓଡ଼ିଶା। ଇଏ ହେଉଛି ପୂର୍ବ ଭାଗରେ ଅଛି। ତାପରେ କୋଶ୍ଚିନ୍ ଆମର କ'ଣ ଅଛି? କୋଶ୍ଚିନ୍ ଅଛି, ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ। ଦକ୍ଷିଣ ଭାଗରେ, ଦକ୍ଷିଣରେ ଯଦି ଦେଖିବା ଆମେ ମାନଚିତ୍ର, ଇଏ ହେଲା ଉତ୍ତର, ଇଏ ଦକ୍ଷିଣ, ପୂର୍ବ, ପଶ୍ଚିମ। ତେଣୁକରି ଦକ୍ଷିଣ ବୋଲେ ତଳ ପଟିଟା, ତଳକୁ ଯେଉଁଗୁଡ଼ା ଅଛି ଏଇ ସାଇଡ଼୍ରେ, ଏପଟଟା ହେଲା ଦକ୍ଷିଣ। ଦକ୍ଷିଣ ଦିଗରେ କେଉଁ ଗୁଡ଼ାକ ରହିଲା ଦେଖ। ଦକ୍ଷିଣରେ ରହିଲା ଆମର ଫାଷ୍ଟ ତ ଦକ୍ଷିଣରେ କହିବା ନିହାତି ତାମିଲନାଡ଼ୁ ହେଲା। ଏଇଟା ତାମିଲନାଡ଼ୁ। ମୁଁ ଟିକେ ରେଡ଼୍ କଲର୍ କରିଦେଲେ ଭଲ ଦେଖାଯିବ। ଏଠି ତାମିଲନାଡ଼ୁ, ତାମିଲନାଡ଼ୁ। ତାପରେ ଆଉ କିଏ ଅଛି? କେରଳ। ଦେଖ, କେରଳ ଏଇଠି ପାଖରେ ଅଛି। ତାମିଲନାଡ଼ୁ, ଏଠି କେରଳ, ଏଠି କେରଳ ଲେଖା ହେଇଛି, K E R A, Kerala. ଆଉ ଗୋଟେ ଦେଖ ଆନ୍ଧ୍ରପ୍ରଦେଶ ଅଛି ହେଲା। ତାପରେ କର୍ଣ୍ଣାଟକ ଅଛି ଦେଖ। ତାପରେ କର୍ଣ୍ଣାଟକ, ଏଠି ଦେଖ ଗୋଆ ଅଛି, GOA ଲେଖା ହେଇଛି, ଗୋଆ, ଗୋଆ ଗୋଟେ। ଆଉ ତେଲେଙ୍ଗାନା ହେଲା। ଟୋଟାଲ 6ଟା।
ଛଅଟାକୁ ମାନେ ଏଇ ଜାଗାଠୁ ହେଲା, ଏଇ ଜାଗାଠୁ ଏଇ ଜାଗା, ଏଗୁଡ଼ାକ ଟୋଟାଲ ଦକ୍ଷିଣ ଅଞ୍ଚଳର କୁହାଯାଉଛି। କେଉଁ ଅଞ୍ଚଳର? ଦକ୍ଷିଣ ଅଞ୍ଚଳର। ମନେ ରହିଲା? ବାସ୍। ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ଗୋଆ, ଏଗୁଡ଼ାକ ଦକ୍ଷିଣ ଦିଗରେ ଅଛି। ତାପରେ ଆଉ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଦେଖିପାରିବ। ହଁ, ଥାର୍ଡ଼ରେ କ'ଣ ପ୍ରଶ୍ନ ଅଛି? ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକ ହେଉଛି। ଆମ ଦେଶର ଉତ୍ତର ଭାଗରେ, ଉତ୍ତର ଭାଗରେ କିଏ ହେବ? ନିହାତି ତମେ କହିବ ଉତ୍ତର ଉପର ସାଇଡ଼ଟା, ତାହେଲେ କିଏ? ଏ ରିଜନରେ ଯେଉଁମାନେ ରହିଲେ ସବୁ ହେଲା। ତ ଯଦି କହିବା ତାହେଲେ ଲଦାଖ ନିହାତି ହେବ। କିଏ ହେବ? ଲଦାଖ ହେବ। ଆଉ କିଏ ହେବ? ରାଜ୍ୟ କହିଛି ନା? ହଁ, ରାଜ୍ୟ କହିଛି, ହେଲେ ଲଦାଖ ତ ରାଜ୍ୟ ନୁହଁ, ତେଣୁକରି ଲଦାଖ ହେବ ନାହିଁ। ଲଦାଖ ହେବ ନାହିଁ। କେଉଁଠି ହେବ କି ଜାମ୍ମୁ କାଶ୍ମୀର ହେବ ନାହିଁ, ହିମାଚଳ ପ୍ରଦେଶ ହେବ। ହେଲା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ତାପରେ ପଞ୍ଜାବ, ଏଇ ଯେ ହରିୟାଣା, ଆଉ କ'ଣ ହେବ? ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଏଇଗୁଡ଼ାକ ହେଲା ଦକ୍ଷିଣ। ମନେ ରହିଲା କ'ଣ କ'ଣ? ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ହରିୟାଣା ଆଉ ଉତ୍ତରପ୍ରଦେଶ। ଏଇ ପାଞ୍ଚଟା ହେଉଛି ଉତ୍ତର ଭାଗରେ ଅବସ୍ଥିତ ରାଜ୍ୟ। ତମେ କହିବ, ସାର୍ ଏଠି ତ ଦିଲ୍ଲୀ ଦେଖାଯାଉଛି। ଦିଲ୍ଲୀଟା ନାହିଁ, ଦିଲ୍ଲୀଟା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ। ମନେ ରହିଲା? ହଉ, ତାପରେ କ'ଣ ଅଛି କୋଶ୍ଚିନ୍? ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି। ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ ଦେଖିବା। ପଶ୍ଚିମରେ ଦେଖ, ପଶ୍ଚିମ ଭାଗ ଏଇଟା ଆମେ ଜାଣିଛନ୍ତି, ଇଏ ହେଉଛି ପଶ୍ଚିମ ଭାଗ। ପଶ୍ଚିମ ଭାଗରେ କିଏ ରହିବେ? କିଏ ରହିବେ? ରାଜସ୍ଥାନ ନିହାତି ହେବ, ଗୁଜୁରାଟ ହେଲା, ଆଉ କିଏ? ମହାରାଷ୍ଟ୍ର। ମହାରାଷ୍ଟ୍ର। ଏଇ ତିନୋଟି, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଏଇ ତିନୋଟି ହେଉଛନ୍ତି ପଶ୍ଚିମ ଦିଗରେ। ଆଉ ଏତ ତ ଜାଣିଦେଲେ ଆମେ, ହେଲା, ଏତ ଜାଣିଥିଲେ। ଇଏ କେଉଁଟା? ଦକ୍ଷିଣରେ। ଆଉ ଏଇଠି ଯେଉଁ ଆମର ଅଛି ହିମାଚଳ ପ୍ରଦେଶ ଆରମ୍ଭ କରିକି ଏତିକି ଏତିକି ଏତିକି, ଏଇଟା କେଉଁଥିରେ? ଉତ୍ତରରେ ରହିଲା। ହେଲା, ଏଇଠି ଏଇ ଜାଗାତିକ ହେଲା, ମହାରାଷ୍ଟ୍ର ନା? ହଁ, ଏଠି ମୁଁ ଅଲଗା କଲର୍ କରିଦେଲେ ଭଲ ହେବ। ଏଠି ଏତକ ଜାଗା ଏଇଟା ଏତେ ହେଉଛି କେଉଁଥିରେ? ପଶ୍ଚିମରେ, ପଶ୍ଚିମ। ତାପରେ ଆଉ କ'ଣ କୋଶ୍ଚିନ୍ ରହିଲା? ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ଦେଖିବା ମାନଚିତ୍ର ଦେଖି। ହ୍ୟାଲୋ ପିଲାମାନେ, ଦେଖ, ଇଏ ହେଉଛି ଚଣ୍ଡିଗଡ଼। ହେଲା, ଚଣ୍ଡିଗଡ଼ ସାଇଡ଼ରେ କିଏ କିଏ ଅଛନ୍ତି ତାହେଲେ ଦେଖିବା। ଚାରିପଟରେ କିଏ ରହିବେ? ରାଜସ୍ଥାନ ରହିବ। କିଏ? ରାଜସ୍ଥାନ। ଆଉ ହରିୟାଣା, ହରିୟାଣା। ଆଉ ପଟି ଆରପଟେ ଏପଟିକି କିଏ? ପଞ୍ଜାବ, ପଞ୍ଜାବ। ଆଉ ହରିୟାଣା ଗଲା, ପଞ୍ଜାବ ଗଲା, ପଞ୍ଜାବ, ହରିୟାଣା, ରାଜସ୍ଥାନ। ପଟିକି ଯଦି କହିବା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ହେଲା, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ପଞ୍ଜାବ ହେଲା। ତାପରେ ନେକ୍ସଟ, ପଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ଦେଖିବା। ଦେଖ, ଇଏ ହେଉଛି ପଦୁଚେରୀ। ଏ ପଦୁଚେରୀକୁ ଲାଗିକି କିଏ ଅଛି? ଆନ୍ଧ୍ରପ୍ରଦେଶ ଅଛି। କିଏ? ଆନ୍ଧ୍ରପ୍ରଦେଶ। ଦେଖ, ଏଠିକି ଲାଗିକି କିଏ ଅଛି? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ତାପରେ ନେକ୍ସଟ କ'ଣ ପଚାରି? ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଦେଖିବା ମାନଚିତ୍ର। ଦକ୍ଷିଣରେ କେଉଁ ମହାସାଗର ଅଛି? ଦେଖ ମହାସାଗର, ଇଏ ହେଉଛି ଆମର ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର ହେଲା, ଭାରତ ମହାସାଗର। ଇଏ ବଙ୍ଗୋପସାଗର, ବଙ୍ଗୋପସାଗର। ଇଏ ହେଲା ଆରବ ମହାସାଗର। ତେଣୁକରି ଦକ୍ଷିଣରେ କିଏ ତାହେଲେ ଅଛି? ଦକ୍ଷିଣରେ ଭାରତ ମହାସାଗର ଅଛି। ଲେଖିବା। ତାପରେ କ'ଣ କହିଲା? ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? ଡାମନ ଡିଉ କେଉଁ ରାଜ୍ୟକୁ ଲାଗି ରହିଛି? ଡାମନ ଡିଉ ଦେଖ ମ୍ୟାପ୍ରେ ଦେଖ, ଇଏ ହେଉଛି ଡାମନ ଡିଉ, ଡାମନ ଡିଉ। ତେଣୁକରି ଇଏ ଗୁଜୁରାଟକୁ ଲାଗି ରହିଛି। ଏଇଟା ଡାମନ ଡିଉ, ଦମନ ଯେଉଁଟାକି ପାଖାପାଖି ଅଛି, ଏଇଟା ଗୁଜୁରାଟକୁ ଲାଗିକି ଅଛି। କୁଆଡ଼କୁ? ଗୁଜୁରାଟକୁ ଲାଗିକି ଅଛି। ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅବସ୍ଥିତ? କେଉଁ ସାଗରରେ ଅବସ୍ଥିତ? ଦେଖ ଚିତ୍ର ଦେଖ ପିଲାମାନେ, ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତେଣୁକରି ଏଇଟା କେଉଁ ସାଗର ଅଛି? ବଙ୍ଗୋପସାଗର ଅଛି। କେଉଁଟେ? ବଙ୍ଗୋପସାଗର। ସାର୍, ଏଇଠି ବଙ୍ଗୋପସାଗର ତ କାହିଁ ଆମେ ପାଇନୁ ବଙ୍ଗୋପସାଗର। ଦେଖ, ଇଏ ବେ ଅଫ୍ ବେଙ୍ଗଲ ଲେଖାଯାଇଛି, ବେ ଅଫ୍ ବେଙ୍ଗଲ, ତାକୁ ଇଂଲିଶରେ କହୁଛନ୍ତି ବେ ଅଫ୍ ବେଙ୍ଗଲ, ଓଡ଼ିଆରେ ବଙ୍ଗୋପସାଗର। ଇଣ୍ଡିଆନ୍ ଓସେନ୍, ଇଣ୍ଡିଆନ୍ ଓସେନ୍କୁ ଓଡ଼ିଆରେ କୁହାଯାଉଛି ଭାରତ ମହାସାଗର। ତାପରେ ଏଠି ଦେଖ, ଆରବିଆନ୍ ସି ଲେଖା ହେଇଛି, ଆରବ ମହାସାଗର ହେଲା, ଆରବ ମହାସାଗର ଏମିତି। ତାପରେ